ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି? ଯଦି ନାହିଁ, ଆପଣମାନେ କିପରି ଘରେ ବସି ଯେ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟି ଲମ୍ବା ହେବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ। ଜାଣିବା ପୂର୍ବରୁ ମୋର ଗୋଟିଏ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ପ୍ରଥମତଃ ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ବ୍ରାଉଜର ଖୋଲିଲି, ଗୁଗୁଲ୍ ବ୍ରାଉଜର ଖୋଲିଲି। ତେଣୁ ସର୍ଚ୍ଚ ବାର୍ ରହିଛି, UIDAI ଲେଖି ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି UIDAIର ଯେ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତାହାରି ଉପରେ ଆପଣ ଲେଖା ରହିଛି UIDAI, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନଙ୍କୁ ଭାଷା ଆପଣଙ୍କର ଚୟନ କରିବେ। ଆପଣ ଯଦି ଇଂଲିଶ ଭାଷା ଆପଣ ଜାଣିଛନ୍ତି, ତାହେଲେ ଇଂଲିଶ ଭାଷା ଉପରେ ଚୟନ କରିପାରିବେ। ଆପଣ ଓଡ଼ିଆ ଜାଣିଥିଲେ ଓଡ଼ିଆ ଭାଷା ଉପରେ ଚୟନ କରିପାରିବେ। ଦେଖନ୍ତୁ, ମୁଁ ଇଂଲିଶ ଭାଷାଟି ଚୟନ କରିଦେଲି। ତାହାରି ଉପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ ଯେ ଅପଡ଼େଟ୍ ଆଧାର, ତ ବିଭିନ୍ନ ଅପସନ୍ ଅପଡ଼େଟ୍ ଆଧାର କରିବା ପାଇଁ ରହିଛି। ଆପଣଙ୍କ ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ଗେଟ୍ ଆଧାର, ତାପରେ ଆଧାର ସର୍ଭିସ୍ ଦେଖନ୍ତୁ ରହିଛି। ଯେଉଁ ଆଧାର ସର୍ଭିସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ପୁଣି ଏହିପରି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏହିପରି ଆସିବ, ଯାହାକି ଆପଣଙ୍କର ଭେରିଫାଇ ଆଧାର ରହିଛି। ସେଇ ଭେରିଫାଇ ଆଧାର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, "Welcome to my Aadhaar"। ତ ଏହିପରି ଆସିବ। ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଲଗଇନ୍, ବହୁତ ଲଗଇନ୍ ଉପରେ କ୍ଲିକ୍ କରନ୍ତି। ଆପଣମାନେ ଏଇଠି ଲଗଇନ୍ ଉପରେ କ୍ଲିକ୍ କରିବେ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏହିପରି ବିଭିନ୍ନ ଅପସନ୍ ଆସିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟିଏ ରହିଛି ଯେ ଚେକ୍ ଆଧାର ଭେରିଫାଇ। ଯେଉଁ ଚେକ୍ ଆଧାର ଭେରିଫାଇ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ପୁଣି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ, ଯାହାକି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ଯାହାକି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଠାରେ ସବମିଟ୍ କରିଦେବେ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ନମ୍ବର ଥିବ। ତା ତଳେ ଦେଖନ୍ତୁ ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାକୁ ଯେ ବାଁ ସାଇଡ଼୍ରେ ଯେଉଁ ଏଣ୍ଟର କ୍ୟାପଚା ରହିଛି, ଏଠି ଫିଲ୍ଅପ୍ କରିନେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲେ ଏହିପରି ଗୋଟେ ଡିଟେଲ୍ସ, ଯାହା ଆପଣଙ୍କର ଯେଉଁ ଆଧାର ନମ୍ବର ଶୋ କରିବ। ଆଉ ତା ତଳେ ରହିଛି ଏକ୍ଜିଷ୍ଟ, ଯାହାକି ଆପଣଙ୍କର ଆଧାର ନମ୍ବରଟି ରହିଛି। ତାପରେ ଆପଣଙ୍କର ଏଜ୍, ଆପଣଙ୍କର ଜେଣ୍ଡର, ତାପରେ ଆପଣଙ୍କର ଯେ ଷ୍ଟେଟ୍, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର। ତ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେଉଁ ମୋବାଇଲ୍ ନମ୍ବର ରହିଛି, ନିଲ୍ ରହିଛି, ଯାହାକି ଆପଣମାନେ ଜାଣିପାରିଲେ ଆପଣଙ୍କର ଆଧାର କାର୍ଡ଼ରେ କୌଣସି ମୋବାଇଲ୍ ନମ୍ବର ଯେ ଲିଙ୍କ ନାହିଁ। ତେଣୁ ଆପଣଙ୍କୁ ଯେ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ପଡ଼ିବ। ତ ଆପଣମାନେ ଆଧାର ସେଣ୍ଟରକୁ ଯିବା ଯାଇ କରିପାରିବେ କିମ୍ବା ଆପଣ ଘରେ ବସି କିପରି ଆପଣମାନେ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବେ, ଆଗକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଯେପରି ଆପଣମାନେ କୌଣସି ବ୍ରାଉଜର ଖୋଲୁଥିଲେ, ସେହିପରି ଗୋଟିଏ ଗୁଗୁଲ୍ ବ୍ରାଉଜର ଖୋଲନ୍ତୁ। ସେଇ ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ଯେ IPPB, ଏହା ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ IPPB ଲେଖି ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟିଏ ପୁଣି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କ ମୋବାଇଲରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ୱେବସାଇଟ୍ଟି ଆସିଯିବ। ତା ତଳେ ଦେଖନ୍ତୁ, India post payment bank personal ରହିଛି। ତ ଆପଣମାନେ ଏଇଠି ଦେଖିପାରିଲେ। ତା ତଳେ ଦେଖନ୍ତୁ ରହିଛି କ'ଣ, IPP customer. ଯେଉଁ IPP customer ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। ପୁଣି ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯାଉଛି। ଆପଣମାନେ ମଧ୍ୟ ଏହିପରି ଯେ ମୋବାଇଲରେ କରନ୍ତୁ। ତାପରେ ଦେଖନ୍ତୁ, ଯାହାକି ରହିଛି ଉପରେ ଦେଖନ୍ତୁ ପର୍ସନାଲ୍। ଯେଉଁ ପର୍ସନାଲ୍ ରହିଛି, ଆପଣମାନେ ତାହାରି ସେହିପରି ରଖିବେ। ଏଇଠି କିଛି ଭୁଲ କରନ୍ତି ତ ଆପଣମାନେ ଏହାକୁ ଚେଞ୍ଜ କରିବେ ନାହିଁ, ଯେମିତି ରହିଛି ସେମିତି ରଖିବାକୁ ଦେବେ।
ତା ତଳେ ଦେଖନ୍ତୁ ଯେ Depositors Bank Service Request Form, ଯେଉଁ Deposit Banking Service Request Form ରହିଛି, ଆପଣମାନେ ବିଭିନ୍ନ ଫର୍ମ ଯେଉଁ ଆପଣ ତଳେ ରହିଛି, ଆପଣମାନେ ମଧ୍ୟ ପଢ଼ିପାରିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ବିଭିନ୍ନ ଫର୍ମ ଆପଣ ଯେ ଅପସନ୍ ଆସିବ, ଆପଣମାନେ ଯାହାରି ଉପରେ କ୍ଲିକ୍ କଲେ ସେଇ ଫର୍ମଟି ଓପନ୍ ହେଇଯିବ। ତ ତଳକୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାର ଅଛି, ତେଣୁ ଆପଣଙ୍କର ଯେଉଁ ଆଧାର ମୋବାଇଲ୍ ଲିଙ୍କ ରହିଛି, ଆପଣମାନଙ୍କୁ ତାହାରି ଉପରେ ଯେଉଁ ବକ୍ସ ରହିଛି, ସେଇ ବକ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ବକ୍ସ ରହିଛି, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ରାଇଟ୍ ଚିହ୍ନ ଗ୍ରୀନ୍ ଆସିଯିବ। ତ ତଳେ ଏହିପରି ଗୋଟେ ଫର୍ମ ଆସିଯିବ। ତ ଆପଣମାନେ ଫର୍ମଟି ଭଲ ଭାବେ ପଢ଼ି ଦିଅନ୍ତୁ ପ୍ରଥମେ। ତାପରେ ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ବକ୍ସ, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ମୋବାଇଲରେ ଖୋଲିଯିବ, ଯାହାକି ମିଷ୍ଟର, ମିସେସ୍ ଆଉ ମିସ୍, ତ ଏହିପରି ଆସିଗଲା। ତ ଆପଣମାନେ ଯଦି ପୁରୁଷ, ତାହେଲେ ଆପଣଙ୍କର ମିଷ୍ଟର ରଖିବେ। ତାପରେ ଆପଣଙ୍କର ଫାଷ୍ଟ, ତାପରେ ଦେଖନ୍ତୁ ବକ୍ସ ରହିଛି, ଆପଣଙ୍କର ଫାଷ୍ଟ ନେମ୍ ଲେଖିବେ। ତ ଧରନ୍ତୁ ଆପଣଙ୍କର ନାଁ ହେଉଛି ଯେ ରାକେଶ, ତ ଆପଣ ପ୍ରଥମେ ରାକେଶ ଲେଖିବେ। ତାପରେ ଦେଖନ୍ତୁ, ଲାଷ୍ଟ ନେମ୍ ଆପଣଙ୍କର ଟାଇଟେଲଟି ଲେଖିଦେବେ। ତ ଏହା ଲେଖି ସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରହିଛି ମୋବାଇଲ୍ ନମ୍ବର। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଏଠି ସବମିଟ୍ କରିନେବେ। ତ ଦେଖନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବରଟି ମୁଁ ଏଠି ସବମିଟ୍ କରିଦେଇଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଇମେଲ୍। ତ ଆପଣଙ୍କର ଯଦି ଇମେଲ୍ ଅଛି, ଇମେଲ୍ ଦେଇପାରନ୍ତି, ଏଇଟା ବାଧ୍ୟତାମୂଳକ ନାହିଁ। ତେଣୁ ଆପଣ ଯଦି ନାହିଁ, ତାହେଲେ ଆପଣ ଦେବା ଦରକାର ନାହିଁ। ତା ତଳକୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେ ଆଡ୍ରେସ୍ ରହିବ, ଆଡ୍ରେସ୍ ବକ୍ସ ରହିଛି, ଆପଣଙ୍କର ପୁରା ଆଡ୍ରେସଟି ଲେଖିବେ। ଯଦି ଜାଗା ନାହିଁ, ଆପଣ ରାଇଟ୍ ସାଇଡ଼୍ରେ ସେକେଣ୍ଡ ଲାଇନ୍ ରହିଛି, ଆପଣ ସେଠି ମଧ୍ୟ ଫିଲ୍ଅପ୍ କରିପାରିବେ। ତା ତଳକୁ ଦେଖନ୍ତୁ, ପିନ୍କୋଡ଼୍। ଆପଣଙ୍କର ପିନ୍କୋଡ଼୍, ଯାହାକି ପୋଷ୍ଟ ଅଫିସର ଗୋଟେ ପିନ୍କୋଡ଼୍ ଥାଏ, ଆପଣ ସେଇ ପିନ୍କୋଡ଼୍ଟି ଆପଣଙ୍କର ଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେ ଅପସନ୍ ରହିଛି ଆପଣଙ୍କର ଚୁଜ୍ କରିବା ପାଇଁ। ତେଣୁ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ପିନ୍କୋଡ଼୍ଟି ଦେଇଦେଲି। ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଅଛି, ତାହାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କର ବିଭିନ୍ନ ପୋଷ୍ଟ ଅଫିସ୍ ଆପଣଙ୍କୁ ଶୋ କରିବ। ଏବଂ ତାରି ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ତ ଏହିପରି ବିଭିନ୍ନ ପୋଷ୍ଟ ଅଫିସ୍ ଯେ ଆସୁଛି ଆପଣଙ୍କର, ଆ ଭିତରେ ଚୁଜ୍ କରିବେ ଆପଣଙ୍କର କେଉଁ ପୋଷ୍ଟ ଅଫିସ୍ ବା ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସ୍। ତ ଚୁଜ୍ କରିସାରିଲା ପରେ ଆପଣଙ୍କର ତା ତଳେ ଯେଉଁ ରହିଛି ସବୁ ଡିଟେଲ୍ସ ଆସିଯିବ। ସେଇ ପୋଷ୍ଟ ଅଫିସ୍ର ଯେ ଡିଟେଲ୍ସ ଆସିଗଲା ପରେ ତା ତଳେ ଦେଖନ୍ତୁ ଗୋଟେ ବକ୍ସ ରହିଛି। ଏହି ବକ୍ସରେ ଆପଣଙ୍କ ଆଧାର ମୋବାଇଲ୍ ନମ୍ବର ଲିଙ୍କ ଲେଖିଦେବେ। ଦେଖନ୍ତୁ, ମୁଁ ସେଇ ଆଧାର ମୋବାଇଲ୍ ନମ୍ବର ଲିଙ୍କ ଲେଖିଦେଉଛି। ଲେଖି ସାରିଲା ପରେ ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି, ତାପରେ କିଛି ସର୍ତ୍ତ ଲେଖା ରହିଛି। ତ ଆପଣମାନେ ଯାହାକି ଫିଲ୍ଅପ୍ କଲେ ସବୁ ସଠିକ୍, ତେଣୁ ତାହାରି ଉପରେ, ସେଇ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ତା ତଳେ ଦେଖନ୍ତୁ କ୍ୟାପଚା ରହିଛି। ଆପଣମାନେ କ୍ୟାପଚାଟା ଯଦି ଭଲ ଭାବେ ପଢ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟିଏ ଚେଞ୍ଜ କରିବା ପାଇଁ ଅପସନ୍ ଅଛି। ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ କ୍ୟାପଚା ଅଛି ତାହା ପରିବର୍ତ୍ତନ ହୋଇଯିବ। ଯଦି ଆପଣମାନେ ଭଲ ଭାବେ ପଢ଼ିପାରୁଛନ୍ତି, ତାହେଲେ ଆପଣମାନେ ଯେଉଁ କ୍ୟାପଚା ବକ୍ସ ରହିଛି ତଳେ, ସେଇ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତା ତଳେ ଦେଖନ୍ତୁ ସବମିଟ୍ ରହିଛି। ଯେହେତୁ ମୋର ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ ଅଛି, ତେଣୁ ମୁଁ ସବମିଟ୍ ଉପରେ କ୍ଲିକ୍ କରୁନାହିଁ। ଆପଣମାନେ ଯଦି ମୋବାଇଲ୍ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିନେବେ ଆଉ ଏଇ ଫର୍ମଟି ପଳେଇଯିବ ଆପଣମାନେ ଯେଉଁ ଚୁଜ୍ କରିଥିଲେ ପୋଷ୍ଟ ଅଫିସ୍। ତ ଆପଣଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କୁ ସମୟ ମାଗିବେ, କେଉଁ ସମୟରେ ଯିବେ ଆସିବେ। ତ ଆପଣମାନେ ସମୟ ଦେବେ। ସମୟ ଦେଇ ସାରିଲା ପରେ ଆପଣଙ୍କ ଘରୁ ଆସି ଆପଣଙ୍କର ଯେ ଆଧାର ସହିତ ମୋବାଇଲ ଲିଙ୍କ କରିଦେବେ ଆଉ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି 50 ଟଙ୍କା। ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣଙ୍କର ଯଦି ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାର ଅଛି, ତାହେଲେ ଆଜି ହିଁ ନିଜ ମୋବାଇଲରେ ଏହିପରି ଆପ୍ଲାଏ କରିଦିଅନ୍ତୁ। ଆଗକୁ ଯାହାକି ଆମ ଚ୍ୟାନେଲରେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.